ସାଙ୍ଗମାନେ, ଆଜି ମୋର ସକାଳୁ ନିଦ ଭାଙ୍ଗିଛି। କାହିଁକି କହିଲେ, ଆଇଁଷ ବାରି ହେବ ମାନେ ମୋର ସକାଳୁ ହିଁ ନିଦ ଭାଙ୍ଗିଯାଏ, କାହିଁକିନା ଆଇଁଷ ଖାଇବାର ଅଛି। ତ ମୁଁ ସକାଳୁ ଉଠି ଖାଇଲି ଏଣ୍ଡୁରି ପିଠା ଆଉ ଆଳୁ ଭଜା। ତା ସହିତ ମାମୁନି ଆସିଲା, ଡାକିଲା ମୋତେ, କହିଲା ଚାଲ ଦେଇଦେଇ ଯିବା ଖାଇବା ପାଇଁ, କାହିଁକିନା ସେ ସକାଳୁ 9ଟା ବେଳୁ ରୋଷେଇ କରିସାରିଲାଣି, ମାନେ ତରକାରୀ। ଆଜି ହେଇଥିଲା ଅଣ୍ଡା ତରକାରୀ। ମୁଁ ଭିଡ଼ିଓ ବନାଉଛି ବୋଲି କିନ୍ତୁ ରାଗି ରାଗି ବନାଉଛି, ମାନେ କେତେବେଳେ ଭିଡ଼ିଓ ସରିବ ସେ ଖାଇବ। କାକି ଏଠି ହସୁଛନ୍ତି। ତ ମାମୁନି ଆମର ଅଣ୍ଡା ତରକାରୀ ଆଜି କରିଥିଲା। ମୁଁ ଏମିତି ଅଣ୍ଡା ଖାଏନି, ଏତେଟା ଖାଏନି, ମାଛ ଚିକେନ୍ ଟିକେ ଖାଏ, କିନ୍ତୁ କେବେ କେବେ ଖାଇଦେବା କଥା। ତରକାରୀ ଆଜି ବହୁତ ହି ଟେଷ୍ଟି ବନିଥିଲା, ତ ଖାଇଲୁ ଆମେ ଏଠି। ତାପରେ କକା ଯାଇଥିଲେ ଆଜି ଦୋକାନକୁ, ତ ସେଠି ଆମର କିଛି ମାଙ୍କଡ଼ ସବୁ ବସିଥିଲେ, ସବୁ ଧାଡ଼ି ଧାଡ଼ି ହେଇକି। ତା କକା କଦଳୀ ଦେଉଥିଲେ ଖାଇବା ପାଇଁ। ତାପରେ ସେ ଦେଖନ୍ତୁ କେତେ ସୁନ୍ଦର ଭାବେ କଦଳୀ ବସି ଖାଉଛନ୍ତି। ତାପରେ ସନ୍ଧ୍ୟାରେ ମାମୁନି ଆମର ଝାଲମୁଢ଼ି କରିଥିଲା, ମୋତେ ଆଣିଦେଲା ଖାଇବାକୁ, କିନ୍ତୁ ମୁଁ ମରିଛି ଦେଖୁଛନ୍ତି। ତ ମୁଁ ତାକୁ ଧରିକି ଘରକୁ ପଳେଇ ଆସିଲି। ଘରେ ଆସି ଖାଇଲି ତାକୁ, ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ବୋଉ ଆଣିଥିଲା ବ୍ରେଡ଼୍ ଚପ୍, ତ ସନ୍ତି କକା, ଗଙ୍ଗି ଆଉ ମୁଁ ଆମେ ସବୁ ମିଶିକି ଖାଇଲୁ। ଖାଇଲା ପରେ ମୁଁ ଚାଲିଲି ଏଠି ଘର ପୋଛିବା, କାହିଁକିନା କାଲି ଗୁରୁବାର ଅଛି। ଯଦି ମୋର ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thanks for watching.